ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ବିଶାଳ ଜନଜାତି ସାଂସ୍କୃତିକ ସମାଗମ। ଭଗବାନ ବିରସା ମୁଣ୍ଡାଙ୍କ ଜନ୍ମ ବାର୍ଷିକ ଅବସରରେ ଏହି କାର୍ଯ୍ୟକ୍ରମ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି। ନୂଆଦିଲ୍ଲୀ ଲାଲକିଲ୍ଲାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶିତ ହୋଇଛି। ଏଥିରେ ବିଭିନ୍ନ ରାଜ୍ୟରୁ ଆଦିବାସୀମାନେ ଦିଲ୍ଲୀ ଆସିଛନ୍ତି। ପ୍ରାୟ 500 ବର୍ଗରୁ 1.5 ଲକ୍ଷ ଆଦିବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଆଦି ଜିଲ୍ଲାରୁ ସହସ୍ରାଧିକ ଆଦିବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜନଜାତିଙ୍କ ଅନନ୍ୟ କଳା, ଐତିହ୍ୟ ଏବଂ ସାଂସ୍କୃତିକ ପରମ୍ପରାର ସୁରକ୍ଷା, ପ୍ରଚାର ଓ ପ୍ରସାର ପାଇଁ ଏହି ଆୟୋଜନ ହୋଇଥିବା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। ଏନେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ହଜାର ହଜାର ସଂଖ୍ୟାରେ ଦିଲ୍ଲୀ ରାଜଧାନୀରେ ଆଦିବାସୀଙ୍କ ମେଳି ଲାଗିଛି, କିଭଳି ଚିତ୍ର ଦେଖୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି ଯେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଯେତେ ପର୍ଯ୍ୟନ୍ତ ଅନେଇଲେ ବି ଆଖି ପାଉନାହିଁ। ଆପଣ ଦେଖିବେ, ଇଏ ଯେଉଁ ଲାଲକିଲ୍ଲାକୁ ଲାଗି ରହିଥିବା ରାସ୍ତାରେ ବର୍ତ୍ତମାନ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଛି। ଘଣ୍ଟେ ଧରି ଯେଉଁ ତମାମ ରାଜ୍ୟର ଯେଉଁ ଜନଜାତିମାନେ ରହିଛନ୍ତି, ସେମାନେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ହାତରେ ସମସ୍ତଙ୍କର ନିଜ ନିଜ ରାଜ୍ୟର ନିଜ ଯେଉଁ ଜନଜାତିର ତାର ଯେଉଁ ଫଳ କିଏ ନେଇକି ଆସିଛି, କିଏ ଝଣ୍ଡା ନେଇକି ଆସିଛି, ତ କିଏ ନିଜର ବେଶଭୂଷାରେ ଆସିଛନ୍ତି। ତମାମ ଯେଉଁ ଜନଜାତି ରହିଛନ୍ତି, ସେମାନେ ନିଜର ପରମ୍ପରା, ନିଜର ଯେଉଁ ରହିଛି ଠାଣି ରହିଛି, ନିଜର ଚଳଣି ରହିଛି, ତାକୁ କେଉଁଠି ନା କେଉଁଠି ନେଇକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆସିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ରହିଛି, ଯେଉଁ ଯୋଜନା ଗୁଡ଼ିକ ରହିଛି, ତା କେମିତି ସଠିକ୍ ଢଙ୍ଗରେ ଅନୁପାଳନ ହେବ। ଗୃହମନ୍ତ୍ରୀ ଅମିତ ଶାହ ନିଜେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେମାନଙ୍କର ଢୋଲ ନଗଡ଼ା। ଢୋଲ ନଗଡ଼ା ନେଇକି ସେମାନେ ଆସିଛନ୍ତି, ଯେଉଁ ସଂସ୍କୃତି ପାଇଁ ସେମାନଙ୍କର ପରିଚୟ ରହିଛି। सर, आप कहाँ से हैं? कहाँ से हैं? कहाँ से हैं आप?
हम लोग संथाल परगना झारखंड से आए हैं, गोड्डा जिला जी।
कितने लोग हैं पूरा टीम?
पूरा टीम हम लोग आए हुए हैं गोड्डा जिला से 112।
पहली बार दिल्ली में ऐसे आयोजन किया गया है, अमित शाह जी आएंगे, खुश है आप?
जी सर।
क्या बोलेंगे?
सर, हम लोग जो धर्म परिवर्तन किए हैं वो लोग हम लोग अपना जनजाति का लाभ नहीं लेना चाहिए। उसी विषय में से हम लोग दिल्ली रैली में आए हैं।
खुश हैं?
बहुत खुश है सर।
बिरसा मुंडा जी की?
बिरसा मुंडा जी का हम लोग एक बार नारा लगाते हैं सर, जाहेर थान दो कोया, जाहेर थान दो कोया, मांझी थान दो कोया, मारांग बुरु दो कोयरेन, जाहेर आयो दो कोयरेन।
ନିଶ୍ଚିତ ଭାବେ ଆହୁରି ପଛରେ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବା ପାଇଁ ଚାହିଁବି, ଦେଖେଇବେ ଆପଣଙ୍କୁ ମହିଳାମାନେ, ଯେଉଁ ଆଦିବାସୀ ମହିଳାମାନେ ଆପଣ ଦେଖିବେ, ସେମାନେ ମଧ୍ୟ ଲମ୍ବା ଲାଇନରେ ରହିଛନ୍ତି। ଯେଉଁ ଗୋଟିଏ ପରେ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ କରାଯାଉଛି, ଗୋଟିଏ ପରେ ଗୋଟିଏ ରାଜ୍ୟର ଜନଜାତିକୁ ଏଲାଉ କରାଯାଉଛି, ଭିତରକୁ ଯାଉଛନ୍ତି। କିଛି ସମୟ ମଧ୍ୟରେ ଓଡ଼ିଶାର ମଧ୍ୟ ଯେଉଁ ଜନଜାତିମାନେ ଆସୁଛନ୍ତି, ମୟୂରଭଞ୍ଜ କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, ଓଡ଼ିଶାର ମଧ୍ୟ ଅନେକ ଜନଜାତି ଆସିଛନ୍ତି। କୁହାଯାଉଛି 750 ଜନଜାତି ବର୍ଗ ଯେଉଁ ରହିଛି, ତା ଭିତରୁ 500ରୁ ଅଧିକ ଜନଜାତି ବର୍ଗ ଏଠି ଏକଜୁଟ ହୋଇଛନ୍ତି ଦିଲ୍ଲୀରେ। ଆପଣ ଦେଖିବେ, ପ୍ରଥମ ଥର ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିଛି ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। मैडम जी, आप कहाँ से आए हैं?
रांची, झारखंड से।
झारखंड। कितने खुश है, इतने बड़े आयोजन हो रहा है, इतने महिलाएं आए हैं सब।
कैसे नहीं आएंगे, हम लोग का पर्व नहीं, इसीलिए ना आए हैं।
आप पहले दिल्ली आए थे कभी?
हाँ, नहीं आए थे कभी।
पहली बार आए?
हाँ।
खुश लग रहा है?
अच्छा लग रहा है।
अच्छा लग रहा है?
हाँ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେଉଁ ସେମାନଙ୍କର ଚାଲିଚଳଣି ରହିଛି, ପରମ୍ପରା ରହିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି, ପୁରା ଦେଶ ନଜର ରହିଛି। सर, क्या बोलेंगे, इतने बड़ी आयोजन पहली बार दिल्ली में हो रहा है, सारे जनजाति एक प्लेटफॉर्म में आएंगे, अमित शाह जी को सुनेंगे।
ये बहुत ज़रूरी थी और जिस तरह से इस देश में जनजातीय समुदाय को हिंदू समाज से अलग करके कन्वर्टेड, जबकि आज़ादी जब तक अंग्रेज नहीं आए हैं तब तक ये हमारे जो आदिवासी जनजाति लोग थे वह ईसाइयत में कहीं नहीं थे और जब से ये अंग्रेज आने के बाद और जाने के पश्चात भी जिस
लग रहा है ये कार्यक्रम के बाद जो कन्वर्ट होने जा रहे हैं, हो जाते थे लोग, उसमें बहुत बड़ा फर्क पड़ेगा, कन्वर्ट नहीं होंगे आगे?
हाँ, इसमें फर्क पड़ेंगे और हम लोग इसलिए इस लाल किला मैदान पे जनजातियों का समागम हो रहा है कि हम सरकार को दिखाना चाहते हैं कि हम इस जो कन्वर्जन हो रहा है उसके खिलाफ हैं और जो कन्वर्जन होके चला गया, हमारे हक को क्यों मार रहा है? हम डिलिस्टिंग के पक्षधर हैं, डिलिस्टिंग होना चाहिए। जो हमारा धर्म छोड़ के चला गया दूसरे धर्म में, उसे कतई आरक्षण नहीं मिलना चाहिए। हम यही कहना चाहते हैं। जय श्री राम, जय भारत माता की जय।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ରାଜ୍ୟର ଯେଉଁ ଜନଜାତିମାନେ ରହିଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଦୁଇଟି ଦାବି ସେମାନଙ୍କର ରହୁଛି, ଦୁଇଟି ମନରେ କଥା ରହିଛି, ସରକାରଙ୍କ ପାଖରେ ସେ କଥାକୁ ସେମାନେ ରଖିବା ପାଇଁ ଚାହୁଁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିବେ ସୁପ୍ରିମକୋର୍ଟ ଏକ ଟିପ୍ପଣୀ କରିଥିଲେ, ଯେଉଁମାନେ ଜନଜାତି ଛାଡ଼ିକି ଯାଇଛନ୍ତି ସେମାନଙ୍କୁ ST reservation quota ମିଳିବା ଉଚିତ ନୁହଁ। ଇଏ ଗୋଟିଏ ଦାବି ଏବଂ ସେଇ ଦାବିକୁ ମଧ୍ୟ ସେମାନେ ରଖୁଛନ୍ତି, ଯେଉଁମାନେ ଆମ ଧର୍ମ ଛାଡ଼ିଛନ୍ତି, ଜାତି ଛାଡ଼ିଛନ୍ତି, ସେମାନଙ୍କୁ ଆଉ ଆରକ୍ଷଣ ନ ମିଳୁ। ଦ୍ୱିତୀୟ କଥା, ଯେଉଁ ଅନେକ ଜାଗାରେ ଧର୍ମ ପରିବର୍ତ୍ତନ କରାଯାଉଛି, ଯେଉଁ ତାଙ୍କର କଲଚରକୁ ନଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ବିଦେଶୀ ଷଡ଼ଯନ୍ତ୍ର, ତା ଉପରେ ଗୋଟେ ବଡ଼ ରୋକ ଲାଗିବାର ଆବଶ୍ୟକତା ରହିଛି। ତେଣୁ ଏ ଡିମାଣ୍ଡ ସେମାନେ ରଖିବେ, ଗୃହମନ୍ତ୍ରୀ ଅମିତ ଶାହକୁ ଶୁଣିବେ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଇତିଶ୍ରୀ।
ନିଶ୍ଚିତ ଭାବରେ ଏକ ସୁନ୍ଦର ଚିତ୍ର ଗଗନ ଦେଖିବାକୁ ମିଳୁଛି। ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଏକଜୁଟ ହେଇଛନ୍ତି ଏବଂ ଆମେ ଶୁଣୁଛେ ମଧ୍ୟ ପାରମ୍ପରିକ ବାଜା ଗାଜାରେ ସେମାନେ ବେଶ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଇଏ ସୁନ୍ଦର ଚିତ୍ର ଦିଲ୍ଲୀରେ ଯେଉଁ ଉପସ୍ଥିତ ଯେତିକି ଆଦିବାସୀମାନେ ଅଛନ୍ତି ସେମାନେ ବେଶ ଉତ୍ସାହର ସହିତ ସାମିଲ ହୋଇଥିବା ଚିତ୍ର ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ସୂଚନା ପାଇଁ।